ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ଆଶିଷ କୁମାର ସ୍ୱାଗତ କରୁଛି ତୁମମାନଙ୍କୁ ଓଡ଼ିଆ ଷ୍ଟଡି ପୋର୍ଟାଲରେ। ଆଜି ଆମେ ଦେଖିବା +2 ଫାର୍ଷ୍ଟ ଇୟର ପିଲାମାନଙ୍କର ଇତିହାସର ଦ୍ୱିତୀୟ ପାଠ, ମାନବ ବିବର୍ତ୍ତନର ଇତିହାସ। ପ୍ରଥମ ପାଠ କ'ଣ ଥିଲା? ଇତିହାସର ଅର୍ଥ ଓ ପ୍ରାସଙ୍ଗିକତା। ତାହା ଆମେ ଅଲରେଡି ପଢି ଦେଇଛନ୍ତି। ଏବେ 2 ନମ୍ବର ପାଠ ଆମେ ଷ୍ଟାର୍ଟ କରିବା। ପ୍ରଥମ ପାଠଟି ଯଦି ତମେ ଦେଖିନ ଏପର୍ଯ୍ୟନ୍ତ, ତାହେଲେ ପ୍ରଥମେ ଫାର୍ଷ୍ଟ ପାଠ ଦେଖିଦିଅ। ତାର ନୋଟ୍ ବି ମୁଁ କ'ଣ କ'ଣ ନୋଟ୍ କରିବ ସେଇଟା ବି କହିଦେଇଛି। ସେଇ ଭିଡ଼ିଓଟି ଦେଖିଦିଅ, ତାପରେ ଏ ଭିଡ଼ିଓଟି ଦେଖିଲେ ଆହୁରି କ୍ଲିୟରରେ ବୁଝିବ। ଅବଶ୍ୟ ଇତିହାସର ପ୍ରଥମ ପାଠକୁ ଇତିହାସର ଦ୍ୱିତୀୟ ପାଠ କିଛି ସମ୍ପର୍କ ନାହିଁ। ତଥାପି ଇତିହାସ କ'ଣ, କାହିଁକି ଆମେ ଇତିହାସ ପଢିବା, ସେ ବିଷୟରେ ପ୍ରଥମ ପାଠରେ ଅଛି। ଚାଲ ଆଜିର ପାଠ ଷ୍ଟାର୍ଟ କରିବା। ମଣିଷ ଇତିହାସର ବିବର୍ତ୍ତନ ବା ମାନବ ଇତିହାସର ବିବର୍ତ୍ତନ। ପିଲାମାନେ, ତୁମେ ଜାଣିଛ ଆମର ପୃଥିବୀ ଏକମାତ୍ର ଗ୍ରହ ଯୋଉଥିରେ ଜୀବନ ସମ୍ଭବ ହେଇଛି। ଏଇ ଗ୍ରହରେ ମଣିଷ ବହୁତ ଲାଷ୍ଟରେ ସୃଷ୍ଟି ହୋଇଛି। ମାନେ ପ୍ରଥମେ ଏକକୋଷୀ ଜୀବ, ତାପରେ ବିଭିନ୍ନ ପ୍ରକାରର ବହୁକୋଷୀ ଜୀବ, ଉଦ୍ଭିଦ, ବିଭିନ୍ନ ପ୍ରକାରର ଜୀବମାନେ ସୃଷ୍ଟି ହୋଇସାରିଲା ପରେ ମଣିଷ ସୃଷ୍ଟି ହୋଇଛି। ତ ବେସିକାଲି ଆମେ ଆମର ଇତିହାସକୁ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟିଏ ଭାଗକୁ କହିବା ପ୍ରାକ୍ ଐତିହାସିକ ଯୁଗ, ଆଉ ଗୋଟିଏ ଭାଗକୁ କହିବା ଐତିହାସିକ ଯୁଗ। ତ ଏଇ ଦିଟା ଯୁଗ ଭିତରେ କ'ଣ ବେଶୀ ଡିଫରେନ୍ସ ରହିଥାଏ ଦେଖ। ପ୍ରାକ୍ ଐତିହାସିକ ଯୁଗ କ'ଣ ନା, ପ୍ରାକ୍ ଐତିହାସିକ ଯୁଗରେ ଆମେ ଲିପିର ଉଦ୍ଭାବନା ପୂର୍ବରୁ ଯେଉଁ ଘଟଣା ଗୁଡ଼ିକୁ ପ୍ରାକ୍ ଐତିହାସିକ ଯୁଗର ବୋଲି କହିବା। ଲେଖା ବା ରିଟର୍ନ ପ୍ରୁଫ ଆମକୁ ଯେଉଁ ଯୁଗରୁ ମିଳୁଛି। ଏବେ ଅଶୋକଙ୍କ ବିଷୟରେ ତୁମକୁ ଯଦି କିଏ ପଚାରିବ, ତୁମେ ସାରନାଥରେ ଥିବା ସିମ୍ବଲ ଦେଖେଇ ପାରିବ। ଖଣ୍ଡଗିରିରେ ମଧ୍ୟ ବିଭିନ୍ନ ରିଟର୍ନ ମିଳୁଛି ଅକ୍ଷର। ଲିପି ଆକାରରେ ଆମକୁ ଯାହା ପ୍ରୁଫ ମିଳିଥାଏ, ସେଇ ଯୁଗ ଗୁଡ଼ିକୁ ଆମେ ବା ସେଇ ଅଂଶଟିକୁ ଆମେ ଇତିହାସର ଐତିହାସିକ ଯୁଗ ବୋଲି କହିବା। ଲିପିର ଉଦ୍ଭାବନା ପୂର୍ବର ଯୁଗକୁ ପ୍ରାକ୍ ଐତିହାସିକ ବା ପ୍ରାଗ ଐତିହାସିକ, ଲିପିର ଉଦ୍ଭାବନା ପରେ ଆମେ କ'ଣ କେବଳ ଐତିହାସିକ ଯୁଗ ବୋଲି ତାକୁ କହିବା। ତ ଏଇ ଯୋଉ ବିବର୍ତ୍ତନର ସଂଜ୍ଞା, କେମିତି ବିବର୍ତ୍ତନ ହେଲା, ଏହି କଥା କିଏ ପ୍ରଥମେ କହିଥିଲେ? Charles Darwin. Note କରିଦିଅ ଯଦି ତମେ ଚାହୁଁଛ। ଗୋଟେ ଖାତା ଓ ପେନ୍ ଧରିକି ବସୁଥ ଆଉ ନୋଟ୍ କରିଦଉଥ। ଯଦି ତମ ପାଖରେ ବହି ନାହିଁ, ଆମର ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଅଛି, ଯଦି ଜଏନ୍ ହେଇଯିବ ସେଇଠି ବହି ମଧ୍ୟ ତମକୁ ମିଳିଯିବ ପିଡିଏଫ୍ ଥ୍ରୋରେ। ହାଇ କ୍ୱାଲିଟି ପିଡିଏଫ୍ ଅଛି, ତ ସେଠି ମଧ୍ୟ ତମେ ବହି ପାଇପାରିବ। ଏବେ କ'ଣ ଚାର୍ଲସ ଡାରୱିନ୍ ବିବର୍ତ୍ତନର ସଂଜ୍ଞା ଦେଇଥିଲେ, ଲେଖିଦିଅ। ଓକେ, ତାଙ୍କର ମତ ଅନୁସାରେ ପୃଥିବୀର ଆରମ୍ଭ, ମାନେ ପୃଥିବୀ ସୃଷ୍ଟି ହେଲା ଆଉ ମଣିଷ ସୃଷ୍ଟି ହେଲେ ଯୋଉ ଗେପ୍ ଅଛି, ଏଇ ଗେପ୍କୁ ଆମେ ଯଦି 24 ଘଣ୍ଟା ବୋଲି ନବା, ତାହେଲେ ଶେଷ 7 ମିନିଟରେ, 24 ଘଣ୍ଟାର ଶେଷ 7 ମିନିଟରେ ମଣିଷ ଆରମ୍ଭ ହୋଇଛି ବା ମଣିଷ ଉତ୍ପତ୍ତି ହୋଇଛି ବୋଲି ତାଙ୍କ ମତ ଅନୁସାରେ। ଆଉ ଆହୁରି ମଧ୍ୟ ଆଶ୍ଚର୍ଯ୍ୟର କଥା ଯେ ଏଇ ଯୋଉ ଶେଷ 7 ମିନିଟ ହେଉଛି ମାତ୍ର 18 ଲକ୍ଷ ବର୍ଷ। ମାନେ ଆମେ କ'ଣ ନୂଆ ପ୍ରଡକ୍ଟ, ଆମେ ଲାଷ୍ଟ ଅତି ଶେଷରେ ଆସିଛନ୍ତି, କିନ୍ତୁ ପ୍ରଥମେ ଆସିଥିବା ଯେଉଁମାନଙ୍କୁ ଆମେ ଏବେ ସଙ୍କଟରେ ପକେଇ ଦେଲେଣି ଆମର କାର୍ଯ୍ୟକଳାପ ଯୋଗୁଁ। ଆମେ ଆମର ବୁଦ୍ଧି ଖଟେଇକି ପୃଥିବୀକୁ ଏତେ ପରିମାଣରେ ବାଧା ଦଉଛନ୍ତି ଯେ ଆରମ୍ଭରେ ଆସିଥିବା ଉଦ୍ଭିଦ, ଆରମ୍ଭରେ ଆମଠୁ ଆଗରେ ଆସିଥିବା ଜୀବମାନେ ମଧ୍ୟ ଏବେ ଥ୍ରେଟନ ଲିଷ୍ଟରେ ଅଛନ୍ତି ବା ସେମାନଙ୍କ ବିଲୁପ୍ତ ପ୍ରାୟ ହୋଇଗଲେଣି। ଓକେ, ତାଠାରୁ ଆହୁରି ଆଶ୍ଚର୍ଯ୍ୟର କଥା, ଏଇ ଯୋଉ 18 ଲକ୍ଷ ବର୍ଷ ରହିଲା, ସେଠୁ କେବଳ 5-6 ହଜାର ବର୍ଷ ହେଲା ସଭ୍ୟତାର ଆରମ୍ଭ ହୋଇଛି ଆଉ ଲିପିର ଉଦ୍ଭାବନା ହେଇଛି। ମାନେ ଆମେ ଏତେ ସମୟ ପର୍ଯ୍ୟନ୍ତ କେବଳ ଅନ୍ୟ ଜୀବମାନଙ୍କ ପରି ବୁଲୁଥିଲେ ଆଉ ଶିକାର କରି ବଞ୍ଚୁଥିଲେ, କଞ୍ଚା ମାଂସ ଖାଉଥିଲେ। ତୁମେ ତ ଜାଣିଥିବ ଏସବୁ ବିଷୟ, ତମର ଇତିହାସରେ ଷଷ୍ଠ, ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ ଏଗୁଡ଼ିକରେ ତୁମେ ପଢିଥିବ ନିହାତି ଯେ ମଣିଷ କେମିତି ଯାଯାବର ଜୀବନ ଯାପନ କରୁଥିଲା, ଗୋଟିଏ ସ୍ଥାନରୁ ଗୋଟିଏ ସ୍ଥାନକୁ ବୁଲି ବୁଲି ଯାଉଥିଲା, ଶିକାର କରି ରହୁଥିଲା। ଠିକ ଅଛି, ତ ପରିବର୍ତ୍ତନ ଆସିଛି ଆମର ସଭ୍ୟତାରେ। ସଭ୍ୟତା ଧୀରେ ଧୀରେ ଗଢ଼ି ଉଠିଛି ଆଉ ଏବେ ଆମେ ପୃଥିବୀର ଶ୍ରେଷ୍ଠ ପ୍ରାଣୀ ରୂପରେ ବିବେଚିତ। ଆହୁରି ମଧ୍ୟ ଆମେ ଯଦି ସଭ୍ୟତା କଥା କେବଳ କହିବା, ହରପ୍ପା ସଭ୍ୟତା କଥା ଶୁଣିଥିବ। ଗୋଟିଏ ଡେଭଲପଡ, ୱେଲ୍ ଡେଭଲପଡ ସଭ୍ୟତା ମାଟି ତଳେ ଥିଲା, ଯାହା କାହାକୁ ଜଣା ନଥିଲା। ଧୀରେ ଧୀରେ ତାର ଯେତେବେଳେ ସନ୍ଧାନ ପାଇଲେ ସାଇଣ୍ଟିଷ୍ଟ ମାନେ, ବୈଜ୍ଞାନିକ ମାନେ, ଗବେଷଣା କରି ଜଣାପଡ଼ିଛି, ଗୋଟିଏ ବୋର୍ଡ ମିଳିଛି। ସେଇ ବୋର୍ଡରେ କିଛି ଲେଖା ଅଛି, ଲିପି କିଛି ଅଛି। ସେଇ ଲିପିକୁ ଏପର୍ଯ୍ୟନ୍ତ ବୈଜ୍ଞାନିକ ମାନେ ସକ୍ଷମ ହେଇନାହାନ୍ତି ବୁଝିବାରେ। ତ ଏବେ ଆମେ କ'ଣ ନା ପ୍ରଥମ ଲିପିକୁ ବା ପୁରୁଣା ଲିପିକୁ ମଧ୍ୟ ବୁଝିବାରେ ସକ୍ଷମ ନାହୁଁ। ତ ଆମେ ବହୁତ ପରେ ଡେଭଲପ ହେଇଛନ୍ତି, ଏହା ମଧ୍ୟ କହିବା ଭୁଲ ହେବ ନାହିଁ। ତ ପ୍ରଥମେ ମଣିଷ ସୃଷ୍ଟି କୋଉଠି ହେଲା? ଆଫ୍ରିକାରେ। ଆଫ୍ରିକାରେ ମଣିଷ ସୃଷ୍ଟି ହେଲା ମାନେ କ'ଣ? ଆମେ କ'ଣ ଡାଇରେକ୍ଟ ଏମିତି କଲରର ଆସିଗଲେ କି ବା ଡାଇରେକ୍ଟ ଏତେ ଡେଭଲପଡ ଫର୍ମରେ ଆସିଲେ କି? ବିଭିନ୍ନ ପ୍ରକାର ପରିବର୍ତ୍ତନ ଆମ ଶରୀରରେ ଦେଖାଦେଇଛି। ମାନବ ଆକୃତିର ଜୀବ ପ୍ରଥମେ ଆଫ୍ରିକାରେ।
ଦେଖାଦେଇଥିଲା। ଆଉ ତାର ଚାଲିଚଳନ, ତାର ଶୈଳୀ ମଧ୍ୟ କିଛି ଭିନ୍ନ ଥିଲା। ଆମର ଏବେ ଆମେ ଯେମିତି ରହୁଛୁ, ସେମିତି ସେମାନଙ୍କର ଶୈଳୀ ନଥିଲା। ମାନେ ପୂର୍ବେ ସେମାନଙ୍କ ମେରୁଦଣ୍ଡ ବଙ୍କା ଥିଲା, ସେମାନେ ଚାରି ଗୋଡ଼ ବ୍ୟବହାର କରୁଥିଲେ ଚାଲିବା ପାଇଁ। ଧୀରେ ଧୀରେ ମେରୁଦଣ୍ଡଟି ସିଧା ହେଲା ଆଉ ସେଇ ଫର୍ମଟା ହେଉଛି ଆମର ପୁରାପୁରି ପୂର୍ବସୂରୀ ବୋଲି ତୁମେ କହିପାରିବ, ମାନେ ଆମର କପି ଆରମ୍ଭ। ମଣିଷର ମେରୁଦଣ୍ଡ ଯେତେବେଳେ ସିଧା ହେଲା, ତାକୁ ହୋମୋସେପିଏନ୍ସ ବୋଲି କୁହାହେଲା ବା ଜ୍ଞାନଦୀପ୍ତ ମଣିଷ। ଲେଖିଦିଅ, ନୋଟ କରିଦିଅ, ଓଡ଼ିଆରେ ତାକୁ କ'ଣ କହିବ? ହୋମୋସେପିଏନ୍ସକୁ ଜ୍ଞାନଦୀପ୍ତ ମଣିଷ। ସେତେବେଳେ ଯାଇକି ଆମର କିଛି ପାଖାପାଖି ମିଶିଲା ଆମ ସହିତ ବା ଆମେ ଏବେ ଯେମିତି ଦେଖାଯାଉଛନ୍ତି, ଲୁକ୍ଟା ସେମାନଙ୍କ ପାଖାପାଖି ପ୍ରାୟ ସମାନ ଥିଲା। ତ ଏବେ ମୁଁ ତୁମକୁ କହିଲି, ଆଫ୍ରିକାରେ ପ୍ରଥମେ ମଣିଷ ଆକୃତିର ଜୀବ ସୃଷ୍ଟି ହେଲା। ଏହା କେତେ ଲକ୍ଷ ବର୍ଷ ପୂର୍ବେ? 50ରୁ 30 ଲକ୍ଷ ବର୍ଷ ପୂର୍ବେ ମଣିଷ ଆକୃତିର, ଠିକ ଅଛି, ସମ୍ପୂର୍ଣ୍ଣ ରୂପେ ମଣିଷ ନୁହେଁ। ଯେହେତୁ ଏବେ ମୁଁ ଟିକେ ତଳେ ତୁମକୁ କହିଲି, 18 ଲକ୍ଷ ବର୍ଷ ହେଲା ମଣିଷ ଆମର ଉତ୍ପତ୍ତି ହୋଇଛି, ତ ପାଖାପାଖି ପୁରା ମଣିଷ ଭଳି ଯେତେବେଳେ ଦେଖାଗଲା, ସେଇଟା ହେଉଛି ହୋମୋସେପିଏନ୍ସ। ତାକୁ ଜ୍ଞାନଦୀପ୍ତ ମଣିଷ ବୋଲି କୁହାଯାଏ ଓଡ଼ିଆରେ। ଆଉ ତାର ସୃଷ୍ଟି ବହୁତ ପରେ ହେଇଛି, ମାନେ 18 ଲକ୍ଷ ବର୍ଷ ପରେ ପରେ। ତ ଯୋଉ ପୁରୁଣା ମଣିଷମାନେ ଥିଲେ ବା ମାନବ ଆକୃତିର ଯୋଉ ଜୀବମାନେ ଥିଲେ, ସେମାନେ ଅନେକ ଦୂର ପାଦରେ ଚାଲି ଚାଲି ଯାଇପାରୁଥିଲେ, ବହୁତ ବାଟ ଯାଇପାରୁଥିଲେ। ତ ସେମାନେ କ'ଣ ତାଙ୍କର ଜୀବନ କାଳ ମଧ୍ୟରେ ଆଗକୁ ଆଗକୁ ଏମିତି ସ୍ପ୍ରେଡ ହେଇକି କୋଉ ପର୍ଯ୍ୟନ୍ତ, ଏସିଆ ଆଉ ୟୁରୋପରେ ମଧ୍ୟ ସେମାନଙ୍କ କିଛି କଙ୍କାଳ ମିଳୁଛି, ଯୋଉମାନେ ସାଇଣ୍ଟିଷ୍ଟ ମାନେ ଆମର ଗବେଷଣା କରୁଛନ୍ତି। ତ ଜଣାପଡୁଛି ଯେ ଏମାନେ ମଣିଷର ପୂର୍ବଜ ଥିଲେ ବୋଲି। ଆଉ ଗୋଟିଏ କଥା, ଆମେ ଯଦି ପୂର୍ଣ୍ଣତଃ ବିକଶିତ ମଣିଷ କଥା ଦେଖିବା, ତାହା କେବଳ 90,000 ବର୍ଷ ପୂର୍ବରୁ ଆରମ୍ଭ ହୋଇଛି, ସମ୍ପୂର୍ଣ୍ଣ ମଣିଷ ଭଳି ପୂର୍ଣ୍ଣ ବିକଶିତ ମଣିଷ। ଏଇ ଯୋଉ 90,000 ବର୍ଷ ପୂର୍ବରେ ଯୋଉ ମଣିଷ ଥିଲା, ସେ କ'ଣ ନିଜର ପଛ ଗୋଡ଼ ଦୁଇଟିରେ ଆଗକୁ ଗତିଶୀଳ ହେଉଥିଲା, ଯାହାକୁ ଆମେ ଚାଲିବା ବୋଲି କହୁ, ଆଉ ଆଗ ଗୋଡ଼ ଦୁଇଟିରେ ଶିକାର ଧରୁଥିଲା ବା ଗଛର ଡାଳକୁ ଭାଙ୍ଗୁଥିଲା, ଏ ପ୍ରକାର ବିଭିନ୍ନ ପ୍ରକାର କାମ କରୁଥିଲା, ଯେମିତି ଆମେ ଏବେ ହାତ ବୋଲି କହୁ ଯାହାକୁ। ସେ ହାତର ବ୍ୟବହାର ଟିକେ ଟିକେ ପରିବର୍ତ୍ତନ ହୋଇଗଲା। ତା ଆଗରୁ କ'ଣ ଥିଲା? ଚାରି ଗୋଡ଼ର ବ୍ୟବହାର କରିକି ଚାଲୁଥିଲା। ଧୀରେ ଧୀରେ ମେରୁଦଣ୍ଡ ସିଧା ହେବାରେ ଲାଗିଲା, ହାତର ବ୍ୟବହାର ଆଉ ଟିକେ ହେଲା, ତାପରେ ଗୋଡ଼ରେ ବ୍ୟବହାର କରିକି ସେ ଆଗକୁ ଆଗକୁ ନିଜକୁ ଗତିଶୀଳ କରେଇଲା। ତାପରେ ହାତର ସମ୍ପୂର୍ଣ୍ଣ ରୂପେ ଏବେ ଆମେ ଯେମିତି ବ୍ୟବହାର କରୁଛନ୍ତି ସେମିତି ବ୍ୟବହାର, ମାଂସ କାଟିବା, ଏସବୁ ବିଭିନ୍ନ ପ୍ରକାରର ବ୍ୟବହାର ସିଏ ଧୀରେ ଧୀରେ ଶିଖିଲା। ପରିବର୍ତ୍ତନ ମଧ୍ୟ ସେଇ ହିସାବରେ ଆସିଲା। ଲାଙ୍ଗଡ଼ ଥିଲା ପ୍ରଥମେ, ତାର ଆବଶ୍ୟକତା ନଥିବାରୁ ସେଇ ଅଂଶଟି ମଧ୍ୟ ଧୀରେ ଧୀରେ କଟିଗଲା। ତ ବିବର୍ତ୍ତନ, ପରିବର୍ତ୍ତନ ସମୟ ଅନୁସାରେ, ପ୍ରକୃତି ଅନୁସାରେ ପରିବର୍ତ୍ତନ ଆସିଗଲା। ଏଇ ଯଦି ପରିବର୍ତ୍ତନ ଆସିବନି, ତାହେଲେ କ'ଣ ହବ? ଗୋଟିଏ ବଂଶ ରକ୍ଷା ହୋଇପାରିବ ନାହିଁ, ଗୋଟିଏ ଜାତି ଆଉ ସର୍ଭାଇଭ କରିପାରିବ ନାହିଁ ଅଧିକ ଦିନ ପର୍ଯ୍ୟନ୍ତ। କାହିଁକି? ପରିବର୍ତ୍ତନ ହେଉଛି ସଂସାରର ନିୟମ। ପରିବର୍ତ୍ତନ ସହିତ ଯଦି ତାଳ ମିଳେଇକି ନ ଯିବା, ସେ ମଣିଷ ସମାଜ ହଉ ଆଉ ବା ଡାଇନୋସର ହଉ ବା ଯେକୌଣସି ପ୍ରଜାତି ହଉ, ପରିବର୍ତ୍ତନ ସହିତ ଯଦି ତାଳ ମିଶେଇକି ଆମେ ନ ଯିବା, ତାହେଲେ କ'ଣ ହବ? ସେଇ ଜାତିଟି ଲୋପ ପାଇଯିବ। ଆଉ ଏମିତି ଅନେକ ଜାତିର ଏକ୍ଜାମ୍ପଲ ମଧ୍ୟ ଆମର ସମାଜରେ ଏବେ ଅଛି। ତ ଆମେ ଯଦି କହିବା, ଅନ୍ୟ ଜୀବମାନଙ୍କର ଶରୀର ଆକାରରେ ଆଉ ସେମାନଙ୍କର ଶକ୍ତି ତୁଳନାରେ ଦେଖିବା ଯଦି, ମଣିଷ ବହୁତ ନ୍ୟୁନ। ଆମର କ'ଣ ଶକ୍ତି କେତେ ଅଧିକା? ହାତୀ ଗୋଟେ କେଡ଼େ ବଡ଼ ଜୀବ, ତା ଶରୀରକୁ ଦେଖିଲା ବେଳକୁ ମଣିଷର ଶରୀର ଅତ୍ୟନ୍ତ ଛୋଟ। ବାଘର ବଳ, ସିଂହର ବଳ, ସେମାନଙ୍କର ପାଉଣ୍ଡ ହିସାବରେ ବଳ ସେମାନେ ପ୍ରୟୋଗ କରନ୍ତି। ମାନେ ଗୋଟେ ପଞ୍ଝା ଯଦି ପକଉଛି, ଧଳା ଭାଲୁ ଦେଖିଥିବ ତୁମେ ବରଫାବୃତ ଅଞ୍ଚଳରେ, ତାହାର ଗୋଟେ ହାତର ପାଉଣ୍ଡ ଯୋଉ ପ୍ରେସର ପଡେ, 500 ପାଉଣ୍ଡର ପ୍ରେସର ପକାଏ। ମାନେ ଯଦି ହଠାତ୍ ଆମକୁ ଠେଲିଦେଲା ପଛଆଡୁ ଆସିକି, ଆମେ ପଡିକି ହିଁ ମରିଯିବା, ତାକୁ ମାରିବାକୁ ବି ପଡିବନି। ତ ଏତେ ଏନର୍ଜି ସେମାନଙ୍କ ପାଖରେ, ମଣିଷ କିଛି ନାହିଁ। କିନ୍ତୁ ଆମେ କ'ଣ ନିଜର ବୁଦ୍ଧି ବଳରେ, ନିଜର ଚିନ୍ତା କରିବା ଶକ୍ତି ଆଉ ସବୁଠୁ ସ୍ପେଶିଆଲ ହେଉଛି ଭାଷା, ଏଗୁଡ଼ିକ ଯୋଗୁଁ ଆମେ କ'ଣ ସେମାନଙ୍କଠୁ ଟିକେ ଉନ୍ନତ ଧରଣର। ଠିକ ଅଛି, ଆଜି ପାଇଁ ଏତିକି। ନେକ୍ସଟ ଆମେ ଦେଖିବା କ'ଣ ସବୁ ସ୍ପେଶିଆଲ ଫଙ୍କସନ ଥିଲା, କେମିତି ଭାଗ କରାଯାଇଛି ମଣିଷ, ସେ କେମିତି ଜୀବନ ଯାପନ କରୁଥିଲା। ସେଥିପାଇଁ ଚ୍ୟାନେଲକୁ କ'ଣ ସବସ୍କ୍ରାଇବ କର, ସେୟାର କର ସାଙ୍ଗମାନଙ୍କ ସହିତ, ଯାହାଦ୍ୱାରା ଆମକୁ ବି ମୋଟିଭେସନ ମିଳିବ ଅଧିକରୁ ଅଧିକ ଭିଡ଼ିଓ ତିଆରି କରିବା ପାଇଁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ କରୁଥାଅ, ତ ଆମର ମଧ୍ୟ ମୋଟିଭେସନ ବଢ଼ିବ। Thank you.